ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବା ଓୟୁଜେ ବାଲେଶ୍ୱର ଶାଖା ପକ୍ଷରୁ ଅନୁଷ୍ଠିତ ହେଲା ଆଲୋଚନା ଚକ୍ର। ନିର୍ବାଚନ ପରିପ୍ରେକ୍ଷୀରେ ଗଣମାଧ୍ୟମର ଭୂମିକା ଓ କର୍ତ୍ତବ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କଲେ ବହୁ ବରିଷ୍ଠ ସାମ୍ବାଦିକ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold carving jewellery showroom, Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ଫୋନ୍ 8917228963।
ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବାଲେଶ୍ୱର ଶାଖା ପକ୍ଷରୁ ନିର୍ବାଚନ ବେଳେ ଗଣମାଧ୍ୟମର ଭୂମିକା ଓ କର୍ତ୍ତବ୍ୟ ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଆତିଥ୍ୟ ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓୟୁଜେ ଜିଲ୍ଲା ସଭାପତି ଗଙ୍ଗାଧର ରାଉତ ଅଧ୍ୟକ୍ଷତା କରିଥିଲେ। ବାଲେଶ୍ୱର ପ୍ରେସ୍ କ୍ଲବର ସଭାପତି ବିପ୍ଳବ କୁମାର ମହାନ୍ତି, ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, ସେଇଠୁ ଆରମ୍ଭର ସମ୍ପାଦକ ଶୁଭେନ୍ଦୁ ଦାସ, ସମାଜର ଡେସ୍କ ଇନଚାର୍ଜ ଶଶିରଞ୍ଜନ ମଲ୍ଲିକ, ଓୟୁଜେର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅନାମଚରଣ ପଣ୍ଡା, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ରାମନାରାୟଣ ଶତପଥୀ, ବରିଷ୍ଠ ସାମ୍ବାଦିକ ଶିଶିର କୁମାର ଦାସ, ଜୋନାଲ ସମ୍ପାଦକ ରବୀନ୍ଦ୍ର ମହାକୁଡ଼ ପ୍ରମୁଖ ଏଥିରେ ଯୋଗଦେଇ ନିର୍ବାଚନ ସମୟରେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ କାର୍ଯ୍ୟଶୈଳୀର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଜନମତକୁ ବିଭ୍ରାନ୍ତ ସହ ରାଜନୈତିକ ନେତାଙ୍କ ପ୍ରଲୋଭନରେ ପଡ଼ି ମିଛ ତଥା ଭିତ୍ତିହୀନ ସମ୍ବାଦ ପରିବେଷଣରୁ ନିବୃତ୍ତ ରହିବାକୁ ବକ୍ତାମାନେ ଏଥିରେ ପରାମର୍ଶ ଦେଇଥିଲେ। ବିଶେଷ କରି ରାଜନୈତିକ ଦଳର ନେତା ଓ କର୍ମୀଙ୍କ ଚାପରେ ଫେକ୍ ନ୍ୟୁଜ୍ ବା ପେଡ୍ ନ୍ୟୁଜ୍ ପ୍ରସାରଣ ନ କରିବା ପାଇଁ ସମସ୍ତ ସାମ୍ବାଦିକ ସଚେତନ ହେବା ଆବଶ୍ୟକ। ଏ ଦିଗରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସାମ୍ବାଦିକଙ୍କୁ ଟଙ୍କା ଦେଇ ପ୍ରଲୋଭନ ଦ୍ୱାରା ବିପକ୍ଷ ଦଳକୁ ସମାଲୋଚନା ଭଳି ସମ୍ବାଦଠାରୁ ଦୂରେଇ ରହିବା ଉପରେ ବକ୍ତାମାନେ ଗୁରୁତ୍ୱାରୋପ କରିଥିଲେ।
ସାମ୍ବାଦିକମାନେ ଏସବୁ ନିଜ କର୍ତ୍ତବ୍ୟ ଠିକ୍ ଇମ୍ପାର୍ସିଆଲିଟି, ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷରେ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଛୁ, ସମ୍ପୂର୍ଣ୍ଣ ନିରପେକ୍ଷତା। ଆମେ ନିରପେକ୍ଷତା ଅବଲମ୍ବନ କରିବା ତେଣିକି ଯାହା ହେଉଛି। ଆମେ ଯଦି ନିରପେକ୍ଷତା କରିବା, ଆମେ ଦେଖୁଛେ ସାମ୍ବାଦିକମାନେ ଯଦି ନିରପେକ୍ଷତା ଅବଲମ୍ବନ କରିବା ତାହେଲେ ଅନେକ ବରଦାସ୍ତ ହେବନି। କିନ୍ତୁ ଆମେ ଯାହା କରିବା, ଆମେ ନିରପେକ୍ଷତା ଅବଲମ୍ବନ କରିବା, ଆମେ ଠିକ୍ରେ ଛାପିବା, ତଥା ନିରପେକ୍ଷ ସହିତ ଛାପିବା ବା ଦେଖିବା, ଯାହା କରିବା କରିବା। ତା ସହିତ ଆମକୁ ମଧ୍ୟ ଟିକେ ଯାହା ନିଜକୁ ସେ ହାତେ ହାତେ ତାକୁ ଚାଲିବାକୁ ପଡ଼ିବ ଏବଂ ଆମକୁ ନିଜ ଚମଡ଼ା ନିଜକୁ ବଞ୍ଚିବାକୁ ପଡ଼ିବ। ତେଣୁ ଆମେ ନିଜ କର୍ତ୍ତବ୍ୟ ସମ୍ପାଦନ କରିବା, ଆମ ଭୂମିକା କ'ଣ ଆମେ ଜାଣିବା। ଆମେ ଯଦି କରୁଛେ, ଆମେ ଦେଖୁଛେ ମନେକର ବାଲେଶ୍ୱର ଆସ, ସବୁଆଡ଼େ ଆମେ ବୁଲି ଆସୁଛେ, ସବୁଆଡ଼େ ବୁଲି ପ୍ରତ୍ୟେକ ଗାଁ ଗାଁ ବୁଲି ଆସୁଛୁ ସାମ୍ବାଦିକମାନେ। ବୁଲି ଆସିଲେ ଆମେ ଜାଣିଲେ ଯେ ଏଇ ପାର୍ଟିର ଏଇ କ୍ୟାଣ୍ଡିଡେଟ୍ ଜିତିବ, ଏଇ କ୍ୟାଣ୍ଡିଡେଟ୍ ଜିତିବାର ବହୁତ ଆଶା ଅଛି। ଆମେ ତ ତାକୁ କହିଦେବା ଏ ଜିତିବ ବୋଲି ଆମେ ସମ୍ବାଦ ପ୍ରସାରଣ କରିବା। ଆମେ ଜିତିବ ବୋଲି ସମ୍ବାଦ ପ୍ରସାରଣ କରିବା, ସେଟାକୁ ଅନେକ ବରଦାସ୍ତ ହେବ ନାହିଁ। ତେଣୁ ସେ ଆମେ କ'ଣ କରୁଛେ ସବୁ, ଇଏ ଜିତିବାର ସମ୍ଭାବନା ବହୁତ ଅଛି, କିନ୍ତୁ ଶେଷ ମୁହୂର୍ତ୍ତରେ କ'ଣ ଆଙ୍କର ମଧ୍ୟ ପ୍ରଚାର ଆଉ ଜୋରସୋର ଆଗେ ଚାଲିଛି। ଶେଷ ମୁହୂର୍ତ୍ତରେ କ'ଣ କହିବ ନା ଇଏ ଯଦି ଆଉ ଟିକେ ଆଙ୍କର ଭଲ ପ୍ରଚାର ହୁଏ, ଇଏ ମଧ୍ୟ ତାଙ୍କଠାରୁ ଜିତି ଯାଇପାରନ୍ତି। ଆମେ ତାକୁ ବାଗେଇ ଦେଇକି ନ୍ୟୁଜ୍ କରୁଛେ, ଯେମିତି କେହି ଆମକୁ କିଛି କହିପାରୁନି।
ସାମ୍ବାଦିକ ବି ବନ୍ଧା ପଡ଼ୁଛନ୍ତି। ତା ଭିତରେ ମିଳାଜୁଲା କରି ଚଲେଇ ପାରିଲେ, ସାମ୍ବାଦିକ ଜଣେ ଯଦି କେଉଁ ନେତା ପାଖରୁ କିଛି ଆଣି ଗୋଟେ ପେଡ୍ ନ୍ୟୁଜ୍ କରିପାରିଲା, ଅସୁବିଧା କ'ଣ ହେଉଛି? ଅସୁବିଧାଟା କେଉଁଠି ରହୁଛି? କାହିଁକି ମୁଁ କହିବି, ଯଦି 2000 ଟଙ୍କାରେ ଭୋଟ କିଣାଯାଉଛି, 50,000 ଟଙ୍କା ଦେଇ ମୋ ସପକ୍ଷରେ ଖବରଟା ବାହାରିବାର ଅସୁବିଧା କ'ଣ ହେଲା? 2000 ଟଙ୍କା ତମେ ଦେଇ ଭୋଟଟା କିଣୁଛ, ଖବରକାଗଜକୁ 50,000 ଟଙ୍କା ଦେଇ 50,000 ଭୋଟ ସପକ୍ଷରେ ଯଦି ପ୍ରଚାର କଲେ, ତେବେ ମୁଁ ହେଉଛି ଠିକ୍, ଏଥିରେ କିଛି ଅସୁବିଧା ନାହିଁ। ବାକି ପିସିଆଇ କଥା କହୁଥିଲେ, ପିସିଆଇ ଗୋଟେ ଆଜିକା ଦିନରେ ଯାହା କୁହାଯାଏ, କ'ଣ କହିବେ, ବୁଢ଼ା ସିଂହ, ରାଜା ଅଛି ସତ, ତାର କିଛି କ୍ଷମତା ନାହିଁ। ଆଜି ଦିନରେ 291 କେସ୍ ପେଣ୍ଡିଂ ଅଛି। ଆପଣମାନଙ୍କର ନିଜର ଜ୍ଞାତ ପାଇଁ କହି ରଖିବାକୁ ଚାହେଁ, ନୀଳଗିରି ଯେଉଁ ବନ୍ଧୁକୁ ଆମର ହାତ କଡ଼ି ଗୋଡ଼ରେ ବେଡ଼ି ପଡ଼ିଥିଲା, ତାହା ମଧ୍ୟ ଆଜି ପ୍ରେସ୍ କାଉନସିଲର ଜୁରିଡିକ୍ସନରେ ଅଛି। କ'ଣ ହେଇଛି?
ଯଦି କାହାର ସୁବିଧା ଅସୁବିଧା ହେଉଥାଏ, ମୋତେ ଡାଇରେକ୍ଟ ଫୋନ୍ କରିବେ, ଏଇ ନମ୍ବରଟା ନିଅନ୍ତୁ। ଯେଉଁମାନେ ପେସେଣ୍ଟ ଯାଉଥିବେ ବି ଅନେକ ପ୍ରୋବ୍ଲେମ୍ ହେଲା, ସହଯୋଗ ମିଳିଲା ନାହିଁ, ଆପଣ ସିଧାସଳଖ ନମ୍ବର ଦେଇଛନ୍ତି, ତାଙ୍କ ସହିତ ଡାଇରେକ୍ଟ କଥା ହେବେ। ମୋ ଲୋକ ଯାଇକି ଆପଣଙ୍କ ପାଖରେ ପହଞ୍ଚିବ। ଭଲ ଲୋକ ବାଲେଶ୍ୱର ଆସିବ ଖୁବ୍ ଶୀଘ୍ର। ମୁଁ ଗଙ୍ଗାବାବୁଙ୍କୁ କହିଛି ତାଙ୍କ ପାଇଁ ଟିକେ ଆମେ ବସିବା ଗୋଟେ ଦିନ। ସେ କଥା କହିଲେ, ଆମେ କାର୍ଯ୍ୟକ୍ରମ କାଗଜପତ୍ର ସବୁ ସାରି ଦେଇ ସାରିଲୁଣି, କେଉଁ ବାଟେ ସାମ୍ବାଦିକକୁ କ'ଣ କରାଯାଇପାରିବ, ଅନ୍ୟ ରାଜ୍ୟର କ'ଣ ସିଷ୍ଟମ୍ ଅଛି, ତାକୁ ମେଳାମେଳି କରି କାମ କରୁନି। ଶେଷ ମୁହୂର୍ତ୍ତରେ ନିର୍ବାଚନ ଡିକ୍ଲେୟାର ହେଇଗଲା, କିନ୍ତୁ ଆମ କାର୍ଯ୍ୟକ୍ରମଟା ସରକାର ମାନିଲେ ନାହିଁ। ନ ମାନିବାର ମୁଖ୍ୟ କାରଣ ହେଲା ଆମେ ତାଙ୍କ ଦ୍ୱାରା ବିକ୍ରି ହେଇଛେ, ଆମେ ରାଜନୈତିକ ଦଳ ଦ୍ୱାରା ବିକ୍ରି ହେଇଛେ। ତା ନହେଲେ ସରକାର ବାଧ୍ୟ ହୁଅନ୍ତା ଶୁଣିବା ପାଇଁ।
କିଛି ଦିନ ବାହାରିଲା ଯେ ଆମେ ସରକାରକୁ ବିରୋଧ କରିବା। ତାପରେ ମେସେଜ ଚାରିଆଡ଼େ ଦେଖିଲା, ଜୋନ୍ ଖୋଲିଦେଲା ବେଳକୁ ଏଇଥର ନବୀନ ପଟ୍ଟନାୟକ ବିରୋଧ କରାଯିବ, କଳା ପତାକା ଦେଖାଯିବ, ଅମୁକ ଦେଖାଯିବ, ବିଭିନ୍ନ ଜିଲ୍ଲାରୁ ଆସିଲା। ପୁଣି ଆଜି ସ୍ତରକୁ ତୁମେ ଚାଲି ଆସ, ସମସ୍ତେ ସମସ୍ତଙ୍କ ପାଖରେ ଭିଡ଼ି ହେଇ ରହିବ। ତେଣୁ ସେ ଜାଣିଲା ସାମ୍ବାଦିକ ମାନଙ୍କର କିଛି କୌଣସି ଭୂମିକା ନାହିଁ। ଭୂମିକା ନାହିଁ ଅର୍ଥ ୟା ଯେ ଆମେ ନିଜକୁ ପ୍ରତିପାଦନ କରିପାରୁନାହୁଁ ଯେ ସାମ୍ବାଦିକ ଚାହିଁଲେ କ'ଣ କରିପାରନ୍ତି, ସେଇଟା ଦୃଷ୍ଟିରୁ ଆସିପାରୁନାହିଁ। କାରଣ ଆମେ ଯାଉଛେ ଗୋଟେ ବିଜେପି ସାମ୍ବାଦିକ ଠିକ ପ୍ରକାର ହୁଅନ୍ତେ ଯେ ଆମକୁ ଏହା ହେଇଛି, ଆମେ ତାକୁ ଟିକେ ମାଇନସ୍ କରି କରିବା।
ବର୍ଷ ଯାକ ଅନ୍ୟ ଯେଉଁ ସମୟରେ, ନିର୍ବାଚନ ନଥିବା ସମୟରେ ଯେଉଁ ପ୍ରକାର ଖବର ପରିବେଷଣ କରୁ ଏବଂ ଏବେ ନିର୍ବାଚନ ଥିବାରୁ ନିର୍ବାଚନ ଭିତ୍ତିକ ଯେଉଁ ସମ୍ବାଦ ପରିବେଷଣ କରାଯିବ, ଟିକେ ସେତେବେଳେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ୁଛି। ଯେ ଏଇଟା ହେଉଛି ମୁଖ୍ୟ ଆଲୋଚନାର ବିଷୟ ଆଜି, ଯେ ନିର୍ବାଚନ ବେଳେ ଆମକୁ କେମିତିକା ଖବର ପରିବେଷଣ କରିବା ପାଇଁ ପଡ଼ିବ। ନିର୍ବାଚନ ବେଳେ ଜଣେ ସାମ୍ବାଦିକକୁ ଅତ୍ୟନ୍ତ ନିରପେକ୍ଷ ଭାବେ ସମ୍ବାଦ ପରିବେଷଣ କରିବା ପାଇଁ ପଡ଼ିବ, ଏଇଟା ସମସ୍ତେ ଜାଣିଛନ୍ତି, ଯାହା ଶିଶିର ଭାଇନା କହୁଥିଲେ। ନହେଲେ ସମସ୍ୟା ହେଇଯିବ। କୌଣସି ଦଳକୁ ଯଦି ଆମେ ସପକ୍ଷରେ ତାକୁ ଲେଖିବା ବା ଅନ୍ୟ କୌଣସି ଦଳକୁ ବିରୋଧ କରିକି କଲମ ଚାଳନା କରିବା, ତାହେଲେ ଆମେ ଅସୁବିଧାରେ ପଡ଼ିବା ନିଶ୍ଚିତ। କିଏ କାହାକୁ ପ୍ରେସ୍ କାଉନସିଲ ନୋଟିସ୍ ହେବ, କିଏ ଠେଲା ପେଲା ଶିକାର, ଗାଡ଼ି ଭଙ୍ଗା ହେବ, କିଏ ମାଡ଼ ଖାଇବା, ଏପର୍ଯ୍ୟନ୍ତ ମଧ୍ୟ କଥା ଯାଉଛି। ତେଣୁ ଆମକୁ ଅତ୍ୟନ୍ତ ନିରପେକ୍ଷ ଭାବେ
ନିର୍ଦ୍ଦିଷ୍ଟ ନେତା ବିରୁଦ୍ଧରେ, ରାଜନୈତିକ ଦଳ ବିରୁଦ୍ଧରେ କିଛି ଲେଖିବା ପାଇଁ ତା ସାମ୍ବାଦିକମାନଙ୍କୁ ବାରଣ କରୁଛି। ତା ସାମ୍ବାଦିକ ଯେତେବେଳେ ଲେଖାଟି ଦେଉଛି, ମାଲିକ କହୁଛି ଏ ସମ୍ବାଦ ଯାଇପାରିବ ନାହିଁ, କାରଣ ମାଲିକ ସରକାରଙ୍କ ଦ୍ୱାରା ଆପ୍ୟାୟିତ, ମାଲିକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଦ୍ୱାରା ପରିଚାଳିତ। ମାଲିକ ଜଣେ ଆଜି ଯଦି ରାଜନେତାଙ୍କ ଠାରୁ ପଇସା ନ ନେବ, ସରକାରଙ୍କ ଠାରୁ ସରକାରଙ୍କ ସମ୍ପର୍କରେ, ସରକାରଙ୍କର ଭଲ ମନ୍ଦ ବିଷୟରେ କିଛି ନ ଲେଖିବ, ତେବେ ସେ ଆଡ଼ଭର୍ଟାଇଜମେଣ୍ଟ ପାଇବ ନାହିଁ, ଆର୍ଥିକ ସହାୟତା ସେ ପାଇବ ନାହିଁ। ଯେତେବେଳେ ମାଲିକ ଦେଖୁଛି ମୁଁ ଯଦି ଆର୍ଥିକ ସହାୟତା ନ ପାଇବି, ମୁଁ ମୋର ଅନୁଷ୍ଠାନକୁ ଚଳାଇ ପାରିବି ନାହିଁ, ବାଧ୍ୟ ହୋଇ ମାଲିକ ସେତେବେଳେ ତାର ସାମ୍ବାଦିକଙ୍କୁ କହୁଛି, ତୁମେ ଏ ପ୍ରକାର କର, ଏଇ ସମ୍ବାଦଟା ଦିଅ, ଏ ସମ୍ବାଦଟା ଦିଅ ନାହିଁ। ଏଭଳି ପରିସ୍ଥିତିରେ ଆଜି ଗଣମାଧ୍ୟମ, ବିଶେଷ କରି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏଭଳି ଅବସ୍ଥାରେ ଆଜି ଏକ ତ୍ରିଶଙ୍କୁ ଅବସ୍ଥାରେ ଆଜି ପହଞ୍ଚିଛି।
ଶେଷରେ ବରିଷ୍ଠ ସାମ୍ବାଦିକ ଅଭୟ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜିକା ଡେଟ୍ରେ ବି ଆପଣ ଲେଖିପାରିବେନି ଯେ ଆର ପାଲା ଭାରି, ପଲା ଭାରି ରହିଛି, ସେ ସିଷ୍ଟମ ଉଠିଗଲାଣି। ଆଗରୁ ଲେଖା ହେଉଥିଲା, ଆଗରୁ କିନ୍ତୁ ହେଉଥିଲା। ଆକ୍ଚୁଆଲି ନିରପେକ୍ଷତା ଏବେ ଚାଲିଛି ଦେଖିବାକୁ ଗଲେ, କାହିଁକିନା ଏବେ କୌଣସି ଗଣମାଧ୍ୟମ ଲେଖିପାରୁନି କି ଦେଖେଇ ପାରୁନି ଆର ପଲା ଭାରି ଅଛି ବୋଲି ଲେଖିପାରିବ ନାହିଁ, ଲେଖୁ ବି ନାହିଁ। ତାର କାରଣ ହେଲା ତାଙ୍କର ହାତରେ ବେଡ଼ି ବନ୍ଧା ହେଇଛି। ତେଣୁ ସମସ୍ତେ ଏବେ କ'ଣ ଯେ ଖାଲି ଚାଲିଛି ଯେ ଆମେ ନିରପେକ୍ଷତା ଅବଲମ୍ବନ କରୁଛେ ଆଉ ସ୍ୱଚ୍ଛ ନିର୍ବାଚନକୁ ଆମେ ସପକ୍ଷ ମାନେ ସମର୍ଥନ କରୁଛୁ, ସେଇ ଅନୁସାରେ ଆମେ ନ୍ୟୁଜ୍ କରୁଛୁ। କିନ୍ତୁ ନ୍ୟୁଜ୍ ତା ବାଟରେ ଯାଉଛି, ନେତା ତାଙ୍କର ରେଳ ବାଟରେ ଯେ ଭଳିଆ କରିବା କଥା କରୁଛନ୍ତି, ଭୋଟ ଯେଉଁ ଭଳିଆ ସ୍ଥିତିରେ ରହିବା କଥା ରହୁଛନ୍ତି। ତେଣୁ ଆମେ ଜଷ୍ଟ ଦେଖିକି ରହୁଛୁ, କିଛି କହିପାରିବୁନି। ଦେଖିବୁ ମୋ ଦେହର ରୋଗ ଆସିବ, କିନ୍ତୁ କିଛି କହି ବି ପାରିବୁନି। ଏଇ ସ୍ଥିତିରେ ବର୍ତ୍ତମାନ ସାମ୍ବାଦିକ।
ଓୟୁଜେ ଜିଲ୍ଲା ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ଦାସ, ଅଜିତ କୁମାର ମହାନ୍ତି, ଅଧୀପ କୁମାର ଜେନା, ହାଇଦର ଖାଁ, ଲକ୍ଷ୍ମୀଧର ଗାଣ, ରମାକାନ୍ତ ପଣ୍ଡା, କହ୍ନେଇଚରଣ ପ୍ରଧାନ, ସୋମନାଥ ସାହୁ, କଞ୍ଜମଣି ସ୍ୱାଇଁ, ମନୋରଞ୍ଜନ ବାରିକ, ପ୍ରସେନଜିତ ଆସ, ସୁଧାନିଧି ମହାପାତ୍ର, ଲୋକନାଥ ପିରି, ଦେବବ୍ରତ ପାଣିଗ୍ରାହୀ, ମହେଶ୍ୱର ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।